ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି, ସମ୍ମାନ ଜଣାଉଛି। ଆପଣ ସମସ୍ତଙ୍କୁ ଗୋଟେ ମେସେଜ ଦେବା ପାଇଁ ଭିଡ଼ିଓଟି କରିଲି। ଯଦିଓ ଆପଣ ସମସ୍ତେ ଜାଣିଛନ୍ତି, ତଥାପି ମୁଁ ଆଉଥରେ କହି ରଖିବା ପାଇଁ ଚାହିଁଲି, କାରଣ ଆପଣମାନେ ମୋର ଅତି ପ୍ରିୟର, ଅତି ନିଜର। ପୁଣି ସେଇ ସଙ୍କଟର ସମୟ, ମହାମାରୀର ସମୟ। ଆମେ ସମସ୍ତେ, ସାରା ବିଶ୍ୱ ଯେତେବେଳେ ଏତେ ଆତଙ୍କିତ, ଭୟଭୀତ ଅଛି, ସାରା ମାନବ ଜାତି ମଧ୍ୟ ଆତଙ୍କିତ ଅଛି, ଭୟଭୀତ ଅଛି, ସେଇ ସମୟରେ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି କି ନିଜର ଧୈର୍ଯ୍ୟ କେବେ ବି ହାରିବେ ନାହିଁ, ନିଜର ଶକ୍ତି, ସାହସର ଶକ୍ତିକୁ ଦେଖେଇବେ। ଲାଷ୍ଟ ଟାଇମ୍ ଆମେ ଯେମିତି ସବୁ ପ୍ରକାର ସତର୍କତା ମାନିକି ଯେମିତି କରୋନାକୁ ହରେଇଥିଲୁ, ଏଥର ମଧ୍ୟ ଆମେ ସବୁ ପ୍ରକାର ସତର୍କତା ଅବଲମ୍ବନ କରିବା। କ'ଣ କ'ଣ କରିଲେ ଆମେ କରୋନାଠୁ ସେଫ୍ ରହିବା, ତାହା ଆମେ ଜାଣିଛୁ, କିନ୍ତୁ ଆମକୁ ତାହା ମାନିବାକୁ ପଡ଼ିବ। ଘରୁ ବାହାରିଲା ମାନେ ଆମେ ମାସ୍କ ନିଶ୍ଚୟ ବ୍ୟବହାର କରିବା, ହାତକୁ ଭଲ ଭାବେ ଧୋଇବା, ସାନିଟାଇଜର ୟୁଜ୍ କରିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ଆମେ ସମସ୍ତେ ଏଇ କଠିନ ସମସ୍ୟା, ଏଇ କଠିନ ସମୟରେ ଏକାଠି ଅଛୁ, ଏକାଠି ଲଢୁଛୁ ଆଉ ଆମେ ସମସ୍ତେ ସମସ୍ତଙ୍କର ଷ୍ଟ୍ରେଙ୍ଗଥ ହବା। କରୋନାକୁ ହରେଇବା ପାଇଁ ହେଲେ ଆମ ଭିତରେ ପ୍ରଚୁର ଧୈର୍ଯ୍ୟ, ପ୍ରଚୁର ସାହସ ରଖିବାକୁ ପଡ଼ିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଆମକୁ ସବୁ ପ୍ରକାର କୋଭିଡ ଗାଇଡଲାଇନ୍ସ ଯାହା ଯାହା ଅଛି, ସେଇ ସତର୍କତା ଆମକୁ ମାନିବାକୁ ପଡ଼ିବ, ପାଳନ କରିବାକୁ ପଡ଼ିବ। ଆମେ ଜାଣିଛୁ ଆମ ପାଇଁ କ'ଣ ଭଲ, ଆମେ ସେଇ ହିସାବରେ ସେଫ୍ ରହିବା, ଆମ ନିଜ ପରିବାରକୁ ମଧ୍ୟ ସେଫ୍ ରଖିବା, ଆମ ଆଖପାଖରେ ଥିବା ଲୋକଙ୍କୁ, ସେମାନଙ୍କୁ ମଧ୍ୟ ଆମେ ସେଫ୍ ରଖିବା, ତା ସହିତ ସଚେତନ ମଧ୍ୟ କରିବା। ଏଇଟା ହେଉଛି ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ। ତା ଛଡ଼ା ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଏଇ ଯୋଉ ଏତେ ଖରା ସମୟ ଅଛି, ଏତେ ଏଇଟା ଖରା ଦିନ, ତ ପଶୁପକ୍ଷୀଙ୍କ ପାଇଁ ବି ବହୁତ କଷ୍ଟକର ହେଇଯାଉଥିବ। ଯଦି ପାରିବେ, ଗୋଟେ ଘର ବାହାରେ ଗୋଟେ ପାତ୍ରରେ କିଛି ପାଣି ରଖିବେ, କିଛି ଖାଇବା ଜିନିଷ ମଧ୍ୟ, ଆପଣଙ୍କର ବଳକା ଖାଦ୍ୟ ହଉ କି ନିଜ ଖାଦ୍ୟରୁ ଯଦି କିଛି ଦେଇପାରିବେ, ବାହାରେ ଯଦି ରଖିପାରିବେ, ତାହେଲେ କିଛି ପଶୁ ପକ୍ଷୀମାନେ ମଧ୍ୟ ତାଙ୍କର ପେଟକୁ ଆହାର ଯିବ ଆଉ ଭଗବାନ ମଧ୍ୟ ଖୁସି ହେବେ। ଆପଣ ପରିବାର ହେଉଛି ଆପଣଙ୍କର ଦାୟିତ୍ୱ, ଆପଣମାନଙ୍କର ଜୀବନ ହେଉଛି ଆପଣଙ୍କର ଦାୟିତ୍ୱ। ତେଣୁ ସମୟ ଆସିଛି, ଆମେ ସମସ୍ତେ ଏଇ କଠିନ ସମୟର ମୁକାବିଲା ଏକା ସାଙ୍ଗରେ କରିବା। ଆମ ସାଙ୍ଗରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ସାରା ବିଶ୍ୱ ପାଇଁ, ସାରା ବିଶ୍ୱର ମଙ୍ଗଳ ପାଇଁ ଆମେ ସମସ୍ତେ ଏକ ହେଇକି ପ୍ରାର୍ଥନା କରିବା। ଆଉ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଗୋଟେ କଥା କହିବା, କଣ ଜାଣିଛନ୍ତି? ତୁ ଥିଲେ ମୁଁ ଡର କାହାକୁ।